ଆଜି ବଡ଼ ମୁଁ ଶୁଣିକିରି ଦୁଃଖ ଲାଗିଲା, ତା ପୁଅ ଆଜି ପରୀକ୍ଷା ଦେଉଛି,
ଲାଇନରେ ଆସିନଥିଲା, ତାର ମୋର ଚିହ୍ନା। ଆମେ ଏକାଠି ଆଚାର୍ଯ୍ୟ ବିହାରରେ ସାଙ୍ଗ ହେଇଛୁ, ବଢ଼ିଛୁ, ଇଏ କରିଛୁ, ସେବେଠୁ ଅଛି।
ବାପ ଶ୍ମଶାନ ଯାଉଛି।
ସିନେମା ଲାଇନରେ ଆସିଲା ଦିନଠାରୁ
ସମସ୍ତଙ୍କୁ ଭଲ ପାଏ ସେ, ମୋତେ ରେସପେକ୍ଟ ଦିଏ, ବଡ଼ମାନଙ୍କୁ ରେସପେକ୍ଟ ଦିଏ।
ଭଗବାନଙ୍କ ଇଚ୍ଛା ବାହାରିଥିଲା। ଆମେ ତାକୁ ସୌଭାଗ୍ୟ ବୋଲି ଆମର ଭାବିବା ଯେ ବଡ଼ ସୁନ୍ଦର କଳାକାର, ସୁନ୍ଦର ମଣିଷଟା ଆମେ ହରେଇଛୁ।
ଆଉ ସିନେମାରେ ଯେଉଁ ବୋର୍ ଆମେ ଯେଉଁ କଷ୍ଟ ପାଉ, ସେ ଥିଲେ ଜଣାପଡ଼େନି କାମ କରିବା ପାଇଁ।
ତାପରେ ଆଉ କହିବାର କ'ଣ,
ମୋଠୁ ଛୋଟ ହେଲେ ବି ତାଠୁ ଶିଖିବାକୁ ମିଳେ।
ଯେତିକି ପାରିଛେ ଆମେ ଚେଷ୍ଟା କରିଛେ, ବାକି ତ ସବୁ ଭଗବାନଙ୍କ ହାତରେ।
ଅନ୍ୟ ଆର୍ଟିଷ୍ଟମାନେ
ଯାହା ଥିଲା ସେତିକି ହେଲା।
କଳାକାରମାନଙ୍କୁ ପ୍ରୋତ୍ସାହନ କରିବାକୁ ଟିକେ ଚେଷ୍ଟା କମ୍ କଲେ। ପିଣ୍ଟୁ ଯାହା ହେବ ମୁହଁ ମୁହେଁ କହେ, ହୃଦୟ ଖୋଲା ମଣିଷଟି ଥିଲା।
ନିଶ୍ଚିତ ଭାବରେ ଅପୂରଣୀୟ ମାନେ କ୍ଷତି ଏଇଟା। କ୍ଷତିଟା ନିଶ୍ଚିତ ଭାବରେ, ଯେକୌଣସି ବ୍ୟକ୍ତି ଚାଲିଗଲା ତାଙ୍କ ପରିବାର କ୍ଷତି,
ଆଉ ତା ଭଳି ଆର୍ଟିଷ୍ଟ ବି ମିଳିବା ବହୁତ କଷ୍ଟ।
ପିଣ୍ଟୁ ଭାଇଙ୍କ ସାଙ୍ଗରେ ଆପଣ ଅନେକ ସମୟ ବିତେଇଛନ୍ତି, ଆପଣଙ୍କର ଅନେକ ମେମୋରି ବି ଅଛି।
ବନ୍ଧୁ ବନ୍ଧୁବାନ୍ଧବ କ୍ଷତି,
ତ
ବହୁତ ମେମୋରି ଅଛି।
ଜଣେ
କ'ଣ କହିବେ, ଏମିତି କିଛି ମେମୋରି ଥିବ ଯୋଉଟାକି ଆପଣ ଆଜି ବି ମନେ ପକାଉଥିବେ?
ଗୋଟେ ମେମୋରି ଥିଲା, ବମ୍ବେରେ ସୁଟିଂ କରୁଥିଲୁ ଢାବାଳୁଙ୍ଗା, ତାର ମୋର ରୁମ୍ରେ ଏକା ରୁମ୍ରେ ଥିଲୁ।
ଇଣ୍ଡଷ୍ଟ୍ରି ପାଇଁ ନିଶ୍ଚିତ ଭାବରେ ପର୍ସନାଲି ଯେଉଁମାନେ ଇଏ ଆମେ ତ ସାଙ୍ଗ ଥିଲୁ, ଆମମାନଙ୍କ ପାଇଁ ତ ନିହାତି ଭାବରେ
ତା ଛୋଟ ପୁଅରେ ଗୋଟେ ଅପରେସନ୍ କ'ଣ ଥାଏ, ରାତି ସେ ଭାରି ବ୍ୟସ୍ତ ଥାଏ, ଶୋଉନଥାଏ। ମୁଁ ବୁଝାଉଥାଏ କ'ଣ କରିବୁ, ନାଇଁ ଭାଇନା ଏମିତି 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 କଥା ଅଛି।
ସିନେମା ତ ମାନେ ସିନେମା ଲାଇନରେ ଆସିନଥିଲା, ତାର ମୋର ଚିହ୍ନା।
ଆଜି ବଡ଼ ମୁଁ ଶୁଣିକିରି ଦୁଃଖ ଲାଗିଲା, ତା ପୁଅ ଆଜି ପରୀକ୍ଷା ଦେଉଛି,
ଆମେ ଏକାଠି ଆଚାର୍ଯ୍ୟ ବିହାରରେ ସାଙ୍ଗ ହେଇଛୁ, ବଢ଼ିଛୁ, ଇଏ କରିଛୁ, ସେବେଠୁ ଅଛି।
ବାପ ଶ୍ମଶାନ ଯାଉଛି।
ସିନେମା ଲାଇନରେ ଆସିଲା ଦିନଠାରୁ ମୋ ଚିହ୍ନା।
କ'ଣ କହିବେ ଯେ ତାଙ୍କ ପିଲା ବର୍ତ୍ତମାନ ଅନାଥ ହେଇଯାଇଛନ୍ତି, ତାଙ୍କ ପାଇଁ ଆପଣମାନେ କ'ଣ
ବହୁତ ସିନେମାରେ ବି ମୁଁ କାମ କରିଛି।
ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ,
ଚେଷ୍ଟା କରିବେ?
ଦିନ ନାହିଁ, ସ୍ମୃତି ନାହିଁ ବୋଲି, କାହିଁକିନା ଜୀବନ ମଣିଷର ପ୍ରତ୍ୟେକ ଦିନର ତାର
ସେମାନେ ଯେମିତି ବଡ଼ ମଣିଷ ହୁଅନ୍ତୁ, ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ।
ଏମିତି କିଛି କଥା ଥିବ ଯାହା ଆଜି ବି ଆପଣ ଭୁଲି ପାରିନାହାନ୍ତି, କଥା କ'ଣ କିଛି କଥା
କାର୍ଯ୍ୟକ୍ରମ ଲେଗି ରହିବ।
ଏବେ ରିସେଣ୍ଟ
ଥିବ?
ଗୀତଟା ଆମର ସ୍ମୃତି ନିଶ୍ଚିତ ଭାବରେ
ଲାଷ୍ଟ ସୁଟିଂ ଗୋଟେ କେଉଁ ସୁଟିଂରେ ଦେଖା ହେଇଥିଲୁ, ମୁଁ ପିଣ୍ଟୁ ବସିଥାଏ ସାଇଡ଼୍ରେ।
କମେଡି ରୋଲ୍ କେବେ ଖୋଜିଲେ
ମୁଁ କିଛି ସମୟ ହଠାତ୍ ମୋ ନଜର ପଡ଼ିଲା, ପିଣ୍ଟୁ ବସିଛି, ହଳଦିଆ କଲର୍ ହେଇଥାଏ। ତାପରେ କହିଲା, ଭାଇନା ଟିକେ ଆସ, ଏ ଦେହଟା ଟିକେ ଭଲ ନାହିଁ।
କହିବାର କିଛି ନାହିଁ, କ୍ଷତି ହିଁ ଏଇଟା, କ୍ଷତିର କିଛି ପୂର୍ଣ୍ଣତା ନଥାଏ କେବେ ବି।
ଆଉ ମୁଁ କହିଲି ନାଇଁ, ଦେହ ଟିକେ ଯାଉ ବାବା, ଆଉ ସମୟଟା ଖରାପ ଚାଲିଛି।
ସିନେମା ଯେଉଁମାନେ ବି ଆମେ ସେ ସବୁ ହିଁ କ୍ଷତି ହେଇଛି ତାଙ୍କ ଇଣ୍ଡଷ୍ଟ୍ରି ପାଇଁ, ବନ୍ଧୁ ହିସାବରେ ନିଜ ପାଇଁ ଏବଂ ଜଣେ ବାପା ହିସାବରେ ତାଙ୍କ ପରିବାର, ତାଙ୍କ ପୁଅ ହିସାବରେ
ଯାହା ବି ହେଉ, ପିଣ୍ଟୁ ଏଇ ସମୟରେ ଯେଉଁ ସମୟରେ ସେ ଗଲା, ସେ ସମୟଟା ଦୁଃଖଦ ସମୟ, ମାନେ ଇଣ୍ଡଷ୍ଟ୍ରି ପାଇଁ, କଳାକାର ଜଗତ ପାଇଁ, ଆମମାନଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଏମିତି କିଛି।
ମଣିଷ।